ଏଇ ଫ୍ରଣ୍ଟରେ ଅଛି ଅକ୍ଷରଧାମ ମନ୍ଦିର। ବର୍ତ୍ତମାନ ଏତେ ଜୋରେ ଖରା, ଏ ଖରାରେ ଚାଲି ହେଉନି। ହେଲା ରେଡ୍ ଫୋର୍ଟର ଫ୍ରଣ୍ଟ ଭ୍ୟୁ। ବର୍ତ୍ତମାନ ପୁରା ଇଣ୍ଡିଆ ଗେଟ୍ ପାଖକୁ ଆସିଲୁଣି ହେରି। ଯେମିତିକି ଫ୍ରଣ୍ଟରେ ଇଣ୍ଡିଆ ଗେଟ୍ ଦେଖିପାରୁଥିବେ, ଲାଇଟ୍ ପୁରା କେମିତି ହେଉଛି, ଲାଇଟିଂଟା ମସ୍ତ ଅଛି। ଦି ସାଇଡ଼୍ରେ ପୁରା ସାଉଣ୍ଡ ଅଛି, ସେଇଠି ଗୋଟେ ଆଉ ଗୋଟେ ସେପଟେ। ଜୟ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣ ସାଙ୍ଗ ଅଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଆପଣମାନେ ଜାଣିଥିବେ ଯେମିତିକି କିଛି ଦିନ ପୂର୍ବରୁ ମୁଁ ଦିଲ୍ଲୀରେ ଥିଲି ଆଉ ଦିଲ୍ଲୀରେ ବହୁତ ଗୁଡ଼ିଏ ଜାଗା ହିଁ ମୁଁ ବୁଲିଥିଲି, କିନ୍ତୁ ସେଇ ଟାଇମ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ମୋତେ ଟାଇମ୍ ନଥିଲା ସେତେବେଳେ। ତ ଏବେ ବି ଭାବୁଛି ମୁଁ ଅପଲୋଡ଼ କରିବି ସେ ଭିଡ଼ିଓ ଗୁଡ଼ା। ଆଉ ଏବେ ଯେମିତି ମୋ ଭିଡ଼ିଓରେ ସପୋର୍ଟ କରୁଛନ୍ତି, ଏବେକା ଯେତିକି ନ୍ୟୁ ନ୍ୟୁ ଭିଡ଼ିଓ ଆସୁଛି ଯେମିତି ସପୋର୍ଟ କରୁଛନ୍ତି, ତ ଆଶା କରୁଛି ସେଇ ପୂର୍ବ ଭିଡ଼ିଓରେ ମଧ୍ୟ ସପୋର୍ଟ କରିବେ। ତ ପାଖାପାଖି 4-5 ମାସ ହେଇଗଲାଣି ସେ ଭିଡ଼ିଓକୁ, ତ ଏବେ ହିଁ ଅପଲୋଡ଼ କରିବି। ଆଉ ଏଇ ବ୍ଲଗ୍ରେ ରହିବ ଅକ୍ଷରଧାମ, ଯେଉଁଟାକି ଦିଲ୍ଲୀର ସବୁଠାରୁ ବଡ଼ ମନ୍ଦିର। ଆଉ ବହୁତ ହିଁ ଭଲ ଲାଗେ ସେ ମନ୍ଦିରରେ ବୁଲିବା ପାଇଁ, ଆଉ ଗୋଟେ ଦିନ ଲାଗେ ସେ ମନ୍ଦିର ବୁଲିବା ପାଇଁ, ମାନେ ଏତେ ବଡ଼ ମନ୍ଦିର। ତ ଆପଣମାନେ ଦେଖିବେ ଏଇ ବ୍ଲଗ୍ରେ। ଆଉ ସେକେଣ୍ଡ ହେଲା ଜାମା ମସଜିଦ୍, ଆଉ ଥାର୍ଡ଼ ହେଲା ଲାଲକିଲ୍ଲା, ଆଉ ଫୋର୍ଥ ହେଲା ଇଣ୍ଡିଆ ଗେଟ୍। ତ ଚାରିଟା ହିଁ ଆପଣଙ୍କୁ ଦେଖେଇବି। ତ ଆଗକୁ ଆହୁରି ଆହୁରି ବି ଆସିବ ଭିଡ଼ିଓ, ଯେଉଁଟାକି ଦିଲ୍ଲୀରେ ମୁଁ ବୁଲିଥିଲି, ସେ ଭିଡ଼ିଓ ବି ଆସିବ ଆଗକୁ। ତ ଏଇ ଭିଡ଼ିଓରେ ହିଁ ସପୋର୍ଟ କରନ୍ତୁ ଆପଣମାନେ। ତ ଚାଲନ୍ତୁ ଦେଖିବା, ଆଉ ଦେଖିକି ଏନ୍ଜୟ ଆପଣମାନେ କରନ୍ତୁ। ଆଉ ଯଦି ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଆଗ ହିଁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଭିଡ଼ିଓ ଟୋଟାଲ ଫୁଲ୍ ଦେଖନ୍ତୁ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ, ଆଉ ସବସ୍କ୍ରାଇବ୍ ବି କରିଦେବେ। ଆଉ ଚାଲ ଯିବା। ବର୍ତ୍ତମାନ ଅଟୋମେଟିକଲି ଡୋର୍ ଓପନ୍ ହେବ, ତାହେଲେ ଏଣ୍ଟ୍ରି କରିବେ ଭିତରକୁ। ଚାଲ। ଯିବା। ଏଇ ଫାର୍ଷ୍ଟ ଟାଇମ୍ ତ ଦିଲ୍ଲୀ ବୁଲିବୁ, କେମିତି ଲାଗୁଛି? କ'ଣ କିଛି କ'ଣ ଲାଜ ଲାଗୁଛି? ତ ଗାଇସ୍, ବର୍ତ୍ତମାନ ରିକ୍ସାରେ ଯିବୁ। ଆଉ ବର୍ତ୍ତମାନ ଅକ୍ଷରଧାମ ମେଟ୍ରୋ ଏଠୁ ବର୍ତ୍ତମାନ ରିକ୍ସାରେ ଯିବୁ, 1 କିଲୋମିଟର ଭଳିଆ ଅଛି। ଯିବା।
इधर आ जाओ, इधर आ जाओ भैया। एक गाड़ी ये है, एक गाड़ी इधर है। आइए आइए।
ବ।
दो दो बैठेगा, दो ही लेके जाएंगे आपको। चार आदमी बैठता है, दो ही आदमी बैठाते हैं।
ଭାଇ, ଫ୍ରଣ୍ଟ ଦେଖିପାରୁଥିବେ ଅକ୍ଷରଧାମ, କେତେ ବଡ଼ ମନ୍ଦିର ହେଇଛି।
अक्षरधाम परिसर में आप अपने साथ केवल पानी की
ଫାର୍ଷ୍ଟ ଟାଇମ୍ ଆସୁଛି। ତୋରି ଫାର୍ଷ୍ଟ ଟାଇମ୍ ନା? ତୁ ତ କୁଆଡ଼େ ବୁଲିନୁ? ଆଚ୍ଛା, ଦେଖିବୁ ଦିଲ୍ଲୀ ପୁରା ବହୁତ ଜାଗା ବୁଲିବାର ଅଛି ଆଜି।
शराब आदि।
ଗଲା ଗଲା ଗଲା। ଦ ଦ ମୋବାଇଲ, ମୋବାଇଲ ଦ, ମୋବାଇଲ କ୍ୟାମେରା।
All electronic, mobile phone and e-tickets are not allowed. Please
ଏଇ ଫ୍ରଣ୍ଟରେ ଅଛି ଅକ୍ଷରଧାମ ମନ୍ଦିର। ବର୍ତ୍ତମାନ ଏତେ ଜୋରେ ଖରା, ଏ ଖରାରେ ଚାଲି ହେଉନି। କିନ୍ତୁ କ'ଣ କରିବା, ଭିତରକୁ ତ ମୁଁ ଭାବିଥିଲି ଭିଡ଼ିଓଟା କରେ, କିନ୍ତୁ ଭିତରକୁ ପଚାରିଲା ସେ କହନ୍ତି କି ମୋବାଇଲ ଭିତରକୁ ଆଲାଉ ନାହିଁ। ବର୍ତ୍ତମାନ ଏଇଠୁ ଯାଉଛି, ଏଇ ଯାଇକି ଆଲାଉ ଅଛି। ତାପରେ ମନ୍ଦିର ପାଖାପାଖି ଗଲା ପରେ ସେଠୁ ଅଛି ମୋବାଇଲ ବାହାରେ ଥୋଇକି ଯିବ। ଆଉ ବାହାରେ ଆପଣଙ୍କୁ ଦେଖେଇଦେବି ଏତିକି, ଆଉ ତା ଭିତରକୁ ଯାଇ ହେବନି। ଆଉ ନାଇଁ, ମୋତେ ବ୍ଲଗ୍। ଆଉ ଭାଇ, ବର୍ତ୍ତମାନ ଅକ୍ଷରଧାମରେ ବୁଲାବୁଲି କରି ଆସିଲୁ। ଭାଇ, ଏତେ ଖରା, ତାପରେ ଭିତରୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଭିଡ଼ିଓଟା କିଛି କରିପାରିଲିନି। ଆଉ କିନ୍ତୁ ଜାଗାଟା ବି ଏତେ ମସ୍ତ ହେଇଛି। ସବୁଠାରୁ ଦିଲ୍ଲୀର ସବୁଠାରୁ ବଡ଼ ଟେମ୍ପଲ୍ ହେଲା ଅକ୍ଷରଧାମ। ଆଉ ଫଟୋ ମୁଁ ବାହାରୁ ଗୋଟେ ଉଠେଇଛି, ସେଇଟା ଦେଖିଦେବେ ଆପଣ, କିନ୍ତୁ ଭିଡ଼ିଓ କିନ୍ତୁ ହେଇପାରିଲାନି। ଆଉ କେମିତି ଲାଗିଲା ଜାଗାଟା? ନିହାତି ଆପଣ ଆସନ୍ତୁ, ଦେଖିବେ କେମିତି ଜାଗାଟା ହେଇଛି। କେତେ ବଡ଼ ଏରିଆ ଖାଲି ଦେଖ। ବର୍ତ୍ତମାନ ପୁଣି ରିକ୍ସାରେ ଯାଉଛୁ, କିନ୍ତୁ ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ଏମିତି ଯଦି ଆସୁଛନ୍ତି ବୁଲାରେ କରିବାକୁ, ନିହାତି ପାଖରେ କ୍ୟାସ୍ ଆଣିକି ଆସନ୍ତୁ, କାହିଁକିନା ମୋ ପାଖରେ କ୍ୟାସ୍ ନଥିଲା ଭାଇ, ଏତେ ହଇରାଣ ଆଜି। ତାପରେ ନା କ'ଣ ନା ଏଠି ରିକ୍ସା ବାଲାଙ୍କରେ ଅନଲାଇନ୍ କିଛି ନାହିଁ, କ୍ୟାସ୍ ଯଦି ଦେବେ ନହେଲେ ଯାଇପାରିବେନି। ତ ଏମିତି ହେଇକି ଜଣଙ୍କୁ ଛାଡ଼ିଥିଲି, ସେ ଛାଡ଼ି ଜଣକୁ ତାଙ୍କଠୁ କ୍ୟାସ୍ ଆଣିଲି, ଅନଲାଇନ୍ ଛାଡ଼ିଦେଲି। ତ ଏମିତି ହେଇକି ମୁଁ ଆସିଲି। ଆପଣ ଯଦି ଆସୁଛନ୍ତି, ନିହାତି କ୍ୟାସ୍ ଆଣନ୍ତୁ। ଆଉ ବର୍ତ୍ତମାନ କୁଆଡ଼େ ଯିବା? ବର୍ତ୍ତମାନ ଦେଖିବା, ଇଣ୍ଡିଆ ଗେଟ୍ ଯାଇକି କୁଆଡ଼େ ଯିବା ଠିକ୍ ଆମେ ବର୍ତ୍ତମାନ କରିନୁ। ବର୍ତ୍ତମାନ ଯିବା ମେଟ୍ରୋ ଷ୍ଟେସନ୍ ଟିକେ, ସେଠି ଗଲା ପରେ ଭାବିବୁ ଆଉ କୁଆଡ଼େ ଯିବାକୁ। କିନ୍ତୁ ଆଜି ବହୁତ ବହୁତ ଜାଗା ବୁଲିବାର ଅଛି। ଆଉ ଦେଖନ୍ତୁ, ଅକ୍ଷରଧାମ ଦେଖେଇ ଦେଉଛି ବାହାରୁ ଆଉ ଥରେ।
ଏଇଠି ଲୁକ୍ଟା ବଢ଼ିଆ ହେଇଥାନ୍ତା।
ଦେଖନ୍ତୁ କେତେ ବଡ଼ ମନ୍ଦିର।
ଏଇଠି ଗୋଟେ ଫଟୋ ଉଠେଇଦେବା।
ବର୍ତ୍ତମାନ ଯାଉଛି ମେଟ୍ରୋ ଷ୍ଟେସନ୍। ମେଟ୍ରୋ ଷ୍ଟେସନ୍ ଗଲା ପରେ ସେଠିକି ଆପଣଙ୍କୁ ଦେଖେଇବି, ତାପରେ ଆପଣଙ୍କୁ କହିବି ଆଉ କୁଆଡ଼େ ଯାଉଛୁ ବର୍ତ୍ତମାନ। ଆଉ ଭାଇ, ଯେମିତିକି ବର୍ତ୍ତମାନ ଆମେ ଆସିକି ମେଟ୍ରୋ ଷ୍ଟେସନ୍ ମଧ୍ୟ ଯାଇଛୁ, ଆଉ ଏଇଟା ହେଲା ଅକ୍ଷରଧାମର ମେଟ୍ରୋ ଷ୍ଟେସନ୍। ତ ଅକ୍ଷରଧାମ ମନ୍ଦିରରୁ ଅକ୍ଷରଧାମ ମେଟ୍ରୋ ପର୍ଯ୍ୟନ୍ତ ଟୋଟାଲ ଗଲା ଆସି 30 ଟଙ୍କା ଥିଲା ରିକ୍ସା ବାଲା, ଆଇଲେ ଆସିକି 30 ଟଙ୍କା। ତ ଯେମିତିକି ବର୍ତ୍ତମାନ ଫାଇନାଲ୍ ଗଲୁ ଜାମା ମସଜିଦ୍, ତ ସେଠିକି ବର୍ତ୍ତମାନ ଯିବୁ। ତାପରେ ସେଠି ପହଞ୍ଚିଲା ପରେ ଯଦି ଟାଇମ୍ ଥିବ, ଆଉ ଭଲ ଭଲ ଜାଗା ବୁଲିବାର ଅଛି। ତ ବର୍ତ୍ତମାନ ମେଟ୍ରୋ ବି ଆସିଲାଣି ଭାରି, ଚାଲନ୍ତୁ ଯିବା। ଆଉ ଏଠୁ ବର୍ତ୍ତମାନ ଲାଗିବ ଆମକୁ 30 ମିନିଟ୍, ଚାଲ ଯିବୁ। ତ ଗାଇସ୍, ବର୍ତ୍ତମାନ ଆସିଛୁ ଜାମା ମସଜିଦ୍। ଯେମିତି ଟୋଟାଲ ଆମକୁ ଲାଗିଲା ଅକ୍ଷରଧାମରୁ ଜାମା ମସଜିଦ୍ ଲାଗିଲା 30 ମିନିଟ୍ ଭଳିଆ। ତ ବର୍ତ୍ତମାନ ଗୋଟେ ବ୍ୟାକ୍ ସାଇଡ଼୍ରେ ଅଛି ଜାମା ମସଜିଦ୍। ଭିତରକୁ ଆହୁରି ଅଛି, କିନ୍ତୁ ଭିତରକୁ ଯିବୁନି, କାହିଁକିନା ବାହାର ଟିକେ ଫଟୋଟା ଉଠେଇଦେଲୁ। ତାପରେ ଯିବା ଅଛି ବର୍ତ୍ତମାନ ଲାଲକିଲ୍ଲା ଯିବୁ। ତ ଏଠି ଯଦି ବୁଲାବୁଲି କରୁଛୁ ଲେଟ୍ ହେଇଯିବ, ସେଥିପାଇଁ ବାହାରୁ ଟିକେ ଆପଣଙ୍କୁ ଦେଖେଇବି ଭିଡ଼ିଓ। ତାପରେ ବର୍ତ୍ତମାନ ଯିବା ଲାଲକିଲ୍ଲା। ଚାଲ। ଫ୍ରଣ୍ଟ ଜାମା ମସଜିଦ୍, ତାପରେ ବି ଭିତରେ ଅଛି ଆହୁରି ଯିବାକୁ, କିନ୍ତୁ ଜୋତା ଫୋତା କାଢ଼ିକି ଯିବାକୁ ପଡ଼ୁଛି, ତ ଇଚ୍ଛା ହେଉନି ଯିବାକୁ, ଡେରି ହେବ ଗଲେ। ବର୍ତ୍ତମାନ ଫେରି ରିଟର୍ଣ୍ଣ କରିବା। ଯଦି ଫ୍ରଣ୍ଟରେ ସବୁ ବଜାର ପଡ଼ିଛି, କେତେ ବଡ଼ ମାର୍କେଟ ଦେଖିପାରୁଥିବେ, ଏମିତି ହିଁ। ଆଉ ଗାଇସ୍, ଆପଣଙ୍କୁ ଦେଖେଇ ଜାମା ମସଜିଦ୍, ଯେମିତିକି ଦେଖୁଛି ଆପଣଙ୍କୁ, ଯେମିତିକି ଏଇଟା ହେଲା ଜାମା ମସଜିଦର ମାର୍କେଟଟା। ଆଉ ଏଇଠି ଫ୍ରଣ୍ଟ ଦେଖାଯାଉଛି ଜାମା ମସଜିଦ୍, ପୁରା ସୁନ୍ଦର ଭ୍ୟୁ। ଯେମିତିକି ଏପଟ ସାଇଡ଼୍ରେ ରେଡ଼୍ ଫୋର୍ଟ। ତ ବର୍ତ୍ତମାନ ଆମେ ରେଡ଼୍ ଫୋର୍ଟ ଯିବା ଏପଟ ସାଇଡ଼କୁ। ଆଉ ଏଠୁ ରେଡ଼୍ ଫୋର୍ଟ ହେଉଛି 500 ମିଟର। ତ ବର୍ତ୍ତମାନ ଚାଲି ଚାଲି ରୋଡ଼ କ୍ରସ୍ କରି ସେପଟକୁ ଯିବୁ। ସେପଟେ ଦେଖିବାକୁ ଦେଖାଯାଉଛି ଏଇନା। ପୁଣି ଗୋଟେ ମେଳା ଚାଲିଛି ଦିଲ୍ଲୀ ବର୍ତ୍ତମାନ, ଚାରିଆଡ଼େ ବର୍ତ୍ତମାନ ଯାତ୍ରା ଚାଲିଛି। ତ ପ୍ରବଳ, ସେଥିପାଇଁ ଛୋଲେ ଭଟୁରେ ମଗା ହେଇଛି। ଯେମିତିକି ଏ ଦୋକାନଟା ବର୍ତ୍ତମାନ ଏଠି ମେଳା ହେଉଛି, ସେପଟେ ଦେଖାଯାଉଛି ରେଡ଼୍ ଫୋର୍ଟ। ତ ବର୍ତ୍ତମାନ ଏଠି ଖାଇଦେବା, ତାପରେ ଯାତ୍ରାରେ ପୁଣି ବାହାରିବା। ଆଉ ତ ଭାଇ, ବର୍ତ୍ତମାନ 5 ମିନିଟ୍ ଭଳିଆ ଚାଲି ଚାଲି ଆସିଲା ପରେ ବର୍ତ୍ତମାନ ପହଞ୍ଚିଗଲୁ ରେଡ଼୍ ଫୋର୍ଟରେ। ଫ୍ରଣ୍ଟରେ ଅଛି ରେଡ଼୍ ଫୋର୍ଟ। ବର୍ତ୍ତମାନ ସେପଟ ସାଇଡ଼୍ ଯିବା। ରାତି ବି ହେଇଗଲାଣି, ବହୁତ ଦିନ ସପିଂ ଫପିଂ କରାହେଲା, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏମିତି ହିଁ ଆଉ ବହୁତ ଜାଗା ବୁଲିଥାନ୍ତୁ, କିନ୍ତୁ କ'ଣ କରିବା, ଟାଇମ୍ ଅଭାବ। ବର୍ତ୍ତମାନ 7ଟା ରାତି ହେଇଗଲାଣି। ପୁଣି ଇଣ୍ଡିଆ ଗେଟ୍ ବର୍ତ୍ତମାନ ଯିବା, ରାଷ୍ଟ୍ରପତି ଭବନ ହେବ ଯିବା, ଦେଖିବା କ'ଣ ହେଉଛି। ଆଉ ଏମିତି ହିଁ ଦେଖିଲେ ଫ୍ରଣ୍ଟ ଦେଖୁଥିବେ କେତେ ବଡ଼ ସାରା ଅଛି ଏଇଟା। ଓହୋ ଭାଇ, ଏଇଟା ଖାଲଟା ଅଛି, ମତେ ଲାଗୁଛି ବୋଧେ ପାଣି ଫାଣି ରଖୁଛନ୍ତି କ'ଣ। ଆଉ ବର୍ତ୍ତମାନ ପାଣି ନାହିଁ, ଘାସ ଫାସ ସବୁ ହେଇଯାଇଛି। ସାଇଡ଼ରେ ସବୁ ପୋଲିସ ରଖିଛନ୍ତି। ସେପଟ ସାଇଡ଼ରେ ମେଳା ହେଉଛି, ଯାତ୍ରା। ଟିକେ ଟିକେ ଦେଖାଯାଉଛି ହାଲକା ଦୋଳିଟା ଏଠି। ଭାଇ, କେତେ ବେଳ ଆସିଲୁଣି, ହେଲେ ବି ସରୁନି ରେଡ୍ ଫୋର୍ଟଟା। କେତେ ବଡ଼ ଭାଇ ହେଇଛି।
ଫୋର୍ଟର ଫ୍ରଣ୍ଟ ଭ୍ୟୁ, ଭିତରୁ କିନ୍ତୁ ଆଲାଉ ନାହିଁ। ପୁଣି ଚାରିପଟ ଆମର ଅଛି, କିନ୍ତୁ ବୁଲି ହେବନି ଆଉ। ଏତେ ଦୂର ଆମେ ଯିବା ଇଣ୍ଡିଆ ଗେଟ୍ ବର୍ତ୍ତମାନ ଆଉ। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ ଫ୍ରଣ୍ଟରେ ଇଣ୍ଡିଆ ଗେଟ୍। ବର୍ତ୍ତମାନ ଆସିଲୁ ଭାରି ଅଟୋରେ ଯାଇକି, ବର୍ତ୍ତମାନ ଯିବା ଇଣ୍ଡିଆ ଗେଟ୍ ପାଖକୁ। ତ ଭାଇ, ଯେମିତି ଆପଣ ଦେଖିଲି ରେଡ଼୍ ଫୋର୍ଟର କିଛି ଦୃଶ୍ୟ ଆପଣ ଦେଖେଇଲି। ତ ରେଡ଼୍ ଫୋର୍ଟ ବୁଲାବୁଲି ସରିଲା ପରେ ତାର ପାଖରେ ଗୋଟେ ମେଟ୍ରୋ ଷ୍ଟେସନ୍ ଥିଲା, ଏଇଟା ହେଲା ଲାଲକିଲ୍ଲା ମେଟ୍ରୋ ଷ୍ଟେସନ୍। ତ ଲାଲକିଲ୍ଲା ମେଟ୍ରୋ ଷ୍ଟେସନ୍ରୁ ସେଣ୍ଟ୍ରାଲ ସେକ୍ରେଟାରୀ ଗୋଟେ ଅଛି ମେଟ୍ରୋ ଷ୍ଟେସନ୍, ଯେଉଁଟାକି ଇଣ୍ଡିଆ ଗେଟ୍ ପାଖରେ। ତ ଇଣ୍ଡିଆ ଗେଟ୍ରୁ ସେଣ୍ଟ୍ରାଲ ସେକ୍ରେଟାରୀ ହେଉଛି 2 କିଲୋମିଟର। ତ ସେଇ ମେଟ୍ରୋ ଓହ୍ଲେଇଲା ପରେ ବର୍ତ୍ତମାନ ଏଇ ଯାକେ ଇଣ୍ଡିଆ ଗେଟ୍ ଯାଏଁ ଆସିଲୁ ଅଟୋରେ। ତ ବର୍ତ୍ତମାନ କିଛି ବାଟ ଚାଲି ଚାଲି ଯାଉଛୁ। ଏମିତିକି ଗୋଟେ ଅଛି, ଦେଖିପାରୁଥିବେ, ଅଛି ରୋଡ଼, ତ ଗାଡ଼ି ଫାଡ଼ି ଯାଉଛି, ତ ସେଥିପାଇଁ ପୁରା ବନ୍ଦ ହେଇଯାଇଛି। ତ ସେଥିପାଇଁ ତଳେ ଯିବାକୁ ପଡ଼ିବ। ଏମିତି ଗୋଟେ ରାସ୍ତା ଅଛି ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ତଳେ ଏମିତି ବୁଲି ବୁଲି ଏଇପଟେ ହିଁ ଯିବୁ, ବାହାରିକି ତାପରେ ଏପଟେ ବାହାରିବ। ଆଉ ଆପଣ ଦେଖଉ, ଚାଲନ୍ତୁ ଦେଖିବେ। ସାଇଡ଼୍ରେ ସବୁ ପଣ୍ଡସ୍ ଅଛି, ସବୁ ପୁରା ଲମ୍ବା ହେଇକି ପୁରା ସିଧା ହେଇକି ପୁରା ପଣ୍ଡ ଅଛି। ଏମିତି ଅଣ୍ଡରଗ୍ରାଉଣ୍ଡ ଭିତରେ ପଶିଯିବା ଆଉ। ତ ସାଇଡ଼୍ରେ ଲେଖା ହେଇଛି, ଦେଖୁଥିବେ, ରାଷ୍ଟ୍ରପତି ଭବନ କେମିତି ଥିଲା ଆଉ ଇଣ୍ଡିଆ ଗେଟ୍ ସବୁ କେମିତି ଥିଲା, ସବୁ ଏମିତି ସବୁ ତାର ମ୍ୟାପ୍ଟା ସବୁ ଅଛି ଏଠି। ସବୁ ସାଇଡ଼୍ ଆମର ଅଛି। ଭାଇ, ସାମ୍ନାରେ ଦେଖାଯାଉଛି ଇଣ୍ଡିଆ ଗେଟ୍। ଦେଖିପାରୁଥିବେ କେତେ କଲରିଂ ଅଛି, ଅଲଗା ପ୍ରକାର ଦେଖାଯାଉଛି। ବର୍ତ୍ତମାନ ପାଖକୁ ଯିବା, ସେପଟେ ଅଛି ଫାଉଣ୍ଡ ଅଛି, ସେପଟକୁ ବି ଯିବା। ଖାଲି ପୁରା ଭିଡ଼ିଓରେ ପୁରା ଯୋଡ଼ି ରୁହନ୍ତୁ, ଆପଣଙ୍କୁ ଦେଖାଉଛି ସବୁ କିଛି। ଆଉ ଚାଲ ଚାଲ ଚାଲ। ସେପଟ ସାଇଡ଼ରେ ରହିଲା ରାଷ୍ଟ୍ରପତି ଭବନ, କିନ୍ତୁ ଆଜି ଯାଇ ହେବନି, ଟାଇମ୍ ହେଉନାହିଁ। ବର୍ତ୍ତମାନ ଇଣ୍ଡିଆ ଗେଟ୍ ପାଖକୁ ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ପୁରା ଇଣ୍ଡିଆ ଗେଟ୍ ପାଖକୁ ଆସିଲୁଣି ହେରି। ଯେମିତିକି ଫ୍ରଣ୍ଟରେ ଇଣ୍ଡିଆ ଗେଟ୍ ଦେଖିପାରୁଥିବେ, ଲାଇଟ୍ ପୁରା କେମିତି ହେଉଛି, ଲାଇଟିଂଟା ମସ୍ତ ଅଛି। ଦି ସାଇଡ଼୍ରେ ପୁରା ଫାଉଣ୍ଡ ଅଛି, ସେଠି ଗୋଟେ ଆଉ ଗୋଟେ ସେପଟେ। ଗୋଟେ ପାଖକୁ ଯିବା, ଆଉ ପାଖକୁ ଯାଇ ଦେଖାଉଛି ଆପଣଙ୍କୁ। ପୁରା ଚାରିପଟ ବାଉଣ୍ଡ୍ରି ଅଛି, ଏଠୁ ସେପଟକୁ ଛାଡ଼ୁନାହାନ୍ତି, ପୁରା ଟୋଟାଲ ବାଉଣ୍ଡ୍ରି ଅଛି, ଭିତରୁ ଆଲାଉ ନାହିଁ। ଆଉ ଏମିତି ଆସିରି ଗୋଟେ ଫାଉଣ୍ଡ ପାଖକୁ, ଯେମିତିକି ଇଣ୍ଡିଆ ଗେଟ୍ ସାଇଡ଼୍ରେ ଏମିତି ସବୁ ଅଛି ପଣ୍ଡ ଗୁରା, ପୁରା ସାଇଡ଼୍ ସବୁ ଲୋକ ବସୁଛନ୍ତି, ପୁରା ଖେଳୁଛନ୍ତି ଗୋଟେ, ଆଉ ମଜା ଲାଗୁଛି ତାଙ୍କୁ। ଆଉ ସେଠି ଗୋଟେ ଫାଉଣ୍ଡ ଅଛି, ସେଟା ବି ଲାଇଟିଂଟା ଭଲ ଅଛି, ମସ୍ତ ଜାଗାରେ।
ଚାଲୁ ଚାଲୁ ସଂସ୍ଥା ଚାଲୁ।